Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 5Aର 1 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲା ଏପରି ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟରେ ପିଲାମାନେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, 9 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟକୁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇବ। ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଏ ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ବୋଲେ ତା ତୁମକୁ ଡେଲି ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇଟା ତଳେ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9 କ୍ଲାସ୍ରେ ଯାହା ଯାହା ଅନୁଶୀଳନ କରିଛି ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଏହାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ମୁଁ କରିସାରିଛି। ତୁମମାନଙ୍କୁ ଯଦି ଦେଖିବାର ଅଛି ପିଲାମାନେ, ମୁଁ ଏଥିର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ପିଲାମାନେ। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେୟା ଦେଖିପାରିବ, ନହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ସେଇ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିପାରିବ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ମୂଳ ବିନ୍ଦୁର ସ୍ଥାନାଙ୍କ ଓ ଓ। ମୂଳ ବିନ୍ଦୁ ମାନେ କ'ଣ ପିଲାମାନେ? ଏହା ହେଉଛି ଆମର କ'ଣ? ଦୁଇଟି ଅକ୍ଷ। ଏଇ ଦୁଇଟି ଅକ୍ଷର ମୂଳ ବିନ୍ଦୁ କ'ଣ ନିଆଯାଏ ପିଲାମାନେ? ଏହା ହେଉଛି ଏକ୍ସ ଏକ୍ସ ଡ୍ୟାସ୍, ଏହା ହେଉଛି ୱାଇ ୱାଇ ଡ୍ୟାସ୍। ଏଥିରେ ମୂଳ ବିନ୍ଦୁ କ'ଣ ନିଆଯାଏ? ଓ। ତ ଏଇ ଜାଗାରେ କ'ଣ ହେବ ପିଲା? ତୁମମାନଙ୍କ ସ୍ଥାନାଙ୍କ କ'ଣ ହେବ? 0 0 ହିଁ ହେବ। ତାହେଲେ ଏହା କ'ଣ ଅଛି ପିଲାମାନେ? ଠିକ୍ ଅଛି। ନେକ୍ସଟ ଦେଖାଦେଲା, ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇରେ x greater than 0, y less than 0 କି ପିଲାମାନେ? ଦେଖ, ଏହା ହେଉଛି ଆମର Q1 ପାଦ। ଏଇ Q1 ପାଦରେ ପିଲାମାନେ ଦେଖ, ଏହା ଏଇ ସାଇଡ଼୍ରେ ଆସିବ ଆମର ପଜିଟିଭ୍, ଏଇ ସାଇଡ଼୍ରେ ଆସିବ ନେଗେଟିଭ୍, ଏଇ ଉପରେ ଆସିବ ପଜିଟିଭ୍, ତଳେ ଆସିବ ପୁଣି ନେଗେଟିଭ୍। ତ Q1 ମାନେ କ'ଣ ହେଲା? ଫାର୍ଷ୍ଟ ହେଲା ଏଇ ପାଦ, ତ ସେକେଣ୍ଡ ଏହା, ଥାର୍ଡ଼ ଏହା, ଫୋର୍ଥ ଏହା। ତ ଫାର୍ଷ୍ଟ ପାଦରେ ଦେଖ ପିଲାମାନେ, ଏକ୍ସ ମଧ୍ୟ ପଜିଟିଭ୍ ଅଛି, ୱାଇ ମଧ୍ୟ ପଜିଟିଭ୍ ଅଛି। ତାହେଲେ କ'ଣ ହେବ? ଦୁଇଟା ଯାକ ଗ୍ରେଟର ଦେନ୍ 0 ହିଁ ହେବ ନା ନାହିଁ? ଏକ୍ସ ମଧ୍ୟ ଗ୍ରେଟର ଦେନ୍ 0 ହେବ, ୱାଇ ମଧ୍ୟ କ'ଣ ହେବ ପିଲାମାନେ? ଗ୍ରେଟର ଦେନ୍ 0 ହେବ। ତ ଏହା ଯେମିତି ସେମିତି ଲେଖା ହେବ, ଖାଲି ଏଇ ଜାଗାରେ ଚେଞ୍ଜ କ'ଣ ହେବ ପିଲାମାନେ? ୱାଇ ଗ୍ରେଟର ଦେନ୍ 0 ହେବ। କ'ଣ ଚେଞ୍ଜ ହେବ? ୱାଇ ଗ୍ରେଟର ଦେନ୍ 0 ହେବ। ବୁଝିଲା କି ନାହିଁ ପିଲାମାନେ? ଗ୍ରାଫ ବା ଲେଖଚିତ୍ରରେ ଏହିପରି ମୁଁ ଦେଖେଇ ଦେଇଛି। ଦେଖ, ଏଇ ପାର୍ଟରେ ଆମର ରହୁଛି ଏକ୍ସଟା ପଜିଟିଭ୍, ଏଇ ସାଇଡ଼୍ ରହିବ କ'ଣ ପିଲାମାନେ? ନେଗେଟିଭ୍। ବାମ ପାର୍ଶ୍ୱରେ ରହିବ ନେଗେଟିଭ୍, ଦକ୍ଷିଣ ପାର୍ଶ୍ୱରେ ରହିବ କ'ଣ? ପଜିଟିଭ୍। ସେହିପରି ଉପରେ କ'ଣ ହେଲା ପିଲାମାନେ? ଉପର ପାର୍ଟ ମାନେ ୱାଇର କ'ଣ ରହିବ? ଉପର ପାର୍ଟ ରହିବ ପଜିଟିଭ୍, ତଳ ପାର୍ଟ ରହିବ କ'ଣ? ନେଗେଟିଭ୍। ତାହେଲେ ପ୍ରଥମ ମାନେ କ'ଣ ହେଲା? ଏଇଠୁ ଷ୍ଟାର୍ଟ ହେଉଛି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ତ ପ୍ରଥମ ପାଦରେ କ'ଣ ହେବ ପିଲାମାନେ? ବୋଥ୍ ଏକ୍ସ ଆଉ ୱାଇ କ'ଣ ହେବେ? ପଜିଟିଭ୍ ହେବେ। ବୁଝିଲା ନାହିଁ? ନେକ୍ସଟ ଦେଖାଦେଲା, ଦ୍ୱିତୀୟ ପାଦରେ ଉପରିସ୍ଥ ଏକ୍ସ ଆଉ ୱାଇ। ଏଇ ଦ୍ୱିତୀୟ ପାଦରେ ପଳେଇ ଆସିଲା ମାନେ କ'ଣ ହେଲା? ମାନେ ଏଇ ଏକ୍ସର ଏଥିରେ ୱାଇ ରହିଲା, ଏଇ ଏକ୍ସ ଆସିଲା, ତ ଏକ୍ସଟା କ'ଣ ହେଇଯାଉଛି? ମାଇନସ୍ ହେଇଯାଉଛି। ୱାଇଟା କ'ଣ ହେଇଯାଉଛି? ପ୍ଲସ୍ ହେଉଛି। ତ ଏକ୍ସଟା କ'ଣ ହେବ ପିଲାମାନେ? ଲେସ୍ ଦେନ୍ 0 ହେବ। ୱାଇଟା କ'ଣ ହେବ? ଗ୍ରେଟର ଦେନ୍ 0 ହେବ। ଏଥିରେ ମଧ୍ୟ ଉଲ୍ଟା ଦେଲା, ଏକ୍ସ ଲେସ୍ ଦେନ୍ 0 ରହିବ, ଠିକ୍ ଅଛି, ୱାଇଟା ମଧ୍ୟ କ'ଣ ହେବ ପିଲାମାନେ? ଗ୍ରେଟର ଦେନ୍ 0 ହେବ। ୱାଇ ଜାଗାରେ ହିଁ କ'ଣ ହେବ? ଚେଞ୍ଜ ହେବ ପିଲାମାନେ, ୱାଇ ଗ୍ରେଟର ଦେନ୍ 0 ଆସିବ। ବୁଝିଲା? ନେକ୍ସଟ ଦେଲା ତୃତୀୟ ପାଦ। ତୃତୀୟ ପାଦ ଦେଖ ପିଲାମାନେ, ଏକ୍ସ ମଧ୍ୟ ମାଇନସ୍, ୱାଇ ମଧ୍ୟ ମାଇନସ୍, ଏଇ ଦୁଇଟା ଯିବ ନା ତୃତୀୟ ପାଦରେ? ଏକ୍ସ ମାଇନସ୍ ୱାଇ ମାଇନସ୍ ହେଲେ କ'ଣ ହେବ? ଏକ୍ସ ବି ଲେସ୍ ଦେନ୍ 0 ହେବ, ୱାଇ ମଧ୍ୟ କ'ଣ ହେବ ପିଲାମାନେ? ଲେସ୍ ଦେନ୍ 0 ହେବ। ଦେଖ, ଦେଇଦେଇଛି ଏକ୍ସ ଲେସ୍ ଦେନ୍ 0, ୱାଇ ମଧ୍ୟ ଲେସ୍ ଦେନ୍ 0। ତାହେଲେ ଏହା କ'ଣ ଅଛି ପିଲାମାନେ? ଠିକ୍ ଅଛି। ବୁଝିଲା? ନେକ୍ସଟ ଦେଲା କ'ଣ? ଚତୁର୍ଥ ପାଦ, ମାନେ ଏଇ ପାଦ ପିଲାମାନେ, ତା ଫୋର୍ଥ ପାଦରେ କ'ଣ ହେବ? ଦେଖ, ୱାଇଟା ମାଇନସ୍ ଅଛି, ଏକ୍ସଟା ପ୍ଲସ୍ ଅଛି, ତାହେଲେ କ'ଣ ହେବ? ୱାଇ ଲେସ୍ ଦେନ୍ 0 ହେବ, y x greater than 0 ହେବ। ତ ଏକ୍ସ ଗ୍ରେଟର ଦେନ୍ 0, ୱାଇ କ'ଣ ହେବ ପିଲାମାନେ? ଲେସ୍ ଦେନ୍ 0 ହେବ। ୱାଇ କ'ଣ ଅଛି? ମାଇନସ୍ରେ ଅଛି ନା ନାହିଁ? ତାହେଲେ ଏଇ ପାର୍ଟରେ ଚେଞ୍ଜ ହେବ। ଏହା ଯେମିତି ଲେଖେ ସେମିତି ଲେଖିବ ପିଲାମାନେ, ଲାଷ୍ଟ ହିଁ କ'ଣ କରିବ? ୱାଇ ଲେସ୍ ଦେନ୍ 0। ତ ନେକ୍ସଟ ହେଲା ଦେଖ, ଏକ୍ସ ଅକ୍ଷ ଉପରିସ୍ଥ ମାନେ ପିଲାମାନେ ଏକ୍ସ ଅକ୍ଷ ଉପରେ ହିଁ ରହିବ। ତାହେଲେ ଏକ୍ସର ହିଁ ଆମେ ମାନ ଲେଖିବା ନା ନାହିଁ? ୱାଇର ମାନ କ'ଣ ହେବ? 0 ହେଇଯିବ। ଏକ୍ସ ଉପରେ ହିଁ ନମ୍ବର ଜାଗା ଆସିବ। ତାହେଲେ ୱାଇ କ'ଣ ଅଛି ଏଥିରେ? 0 ଅଛି। ତାହେଲେ ଆମକୁ କ'ଣ ଲେଖିବା ପିଲାମାନେ? X Y 0, Y 0 ମାନେ କ'ଣ ଲେଖିବା? ଏଥିରେ ଏକ୍ସ ଲେଖା ହେବ, ଏଇ ପ୍ଲେସ୍ରେ ୱାଇ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? 0 ଲେଖିବା। ତାହେଲେ ଏହା କ'ଣ ଅଛି? ଭୁଲ ଅଛି। ତ ଆମେ ଏଇ ଜାଗାରେ କ'ଣ ଲେଖିବା ପିଲାମାନେ? ଏକ୍ସ ଆଉ 0 ଲେଖିବା। ୱାଇ ଜାଗାରେ 0 ପଡ଼ିବ। କାହିଁକି? ଏକ୍ସ ଅକ୍ଷ ଉପରେ ଅଛି, ତ ଏକ୍ସର ଭ୍ୟାଲୁ ଆମେ ଆସିବ, ୱାଇର କ'ଣ ଆସିବ? 0 ହିଁ ରହିବ। ସେହିପରି ଦେଖ, ୱାଇ ଅକ୍ଷ ଉପରେ କ'ଣ ହେବ ପିଲାମାନେ? ଏକ୍ସ 0 ଆସିବ, ୱାଇ କ'ଣ ରହିବ? ୱାଇର ଭ୍ୟାଲୁ ଗୁଡ଼ାକ ଆସିବ ନାହିଁ? ୱାଇର ଆମେ ନମ୍ବର ଲେଖିପାରିବା। ଏକ୍ସ ତ 0 ହେବ ନା। ୱାଇ ଅକ୍ଷ ଉପରେ ମନେ ରଖ ପିଲାମାନେ, ଏକ୍ସ 0 ହେବ, ଏକ୍ସ ଅକ୍ଷ ଉପରେ କ'ଣ ହେବ? ୱାଇ 0 ହେବ। ବୁଝିଲା ନାହିଁ? ଏକ୍ସରେ ଏକ୍ସ ରହିବ, ୱାଇରେ ୱାଇ ରହିବ, ଏଥିରେ ୱାଇ 0 ହେଇଯିବ, ଏଥିରେ ଏକ୍ସ 0 ହେଇଯିବ। ନେକ୍ସଟ ଦେଖ ଦେଲା Q1 union Q2 union Q3 union Q4 equal r square। ଆମେ ଏହା ପୂର୍ବରୁ ବି ପଢ଼ିଥିଲେ ପିଲାମାନେ।
ଏକ୍ସ ଆଉ ୱାଇରେ ଦେଖ ପିଲାମାନେ, ଇଏ ଏଥିରେ କ'ଣ ହେବ? ଏକ୍ସ ବିଲଙ୍ଗସ୍ ଟୁ ଆର୍ ଯିବ, ବାସ୍ତବ ସଂଖ୍ୟା। ଏଥିରେ ୱାଇ ଅକ୍ଷ ଉପରେ ୱାଇ ବିଲଙ୍ଗସ୍ ଟୁ ଆର୍ ଯିବ। ତ ଏକ୍ସ ୱାଇ ପୁରା ଯଦି ମିଶେଇଦେବା, ତାହେଲେ କ'ଣ ହେବ? Q1, Q2, Q3, Q4 ହେବ ନା? ସବୁ ଜାଗା ୟୁନିୟନ୍ କ'ଣ ହେବ? ଆର୍ ଇଣ୍ଟୁ ଆର୍ ହେଇଯିବ। ଆର୍ ଇଣ୍ଟୁ ଆର୍ ହେଇଗଲେ କ'ଣ ହେବ? ଆର୍ ସ୍କୋୟାର। ଏହା ମୁଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ବୁଝିଛି ପିଲାମାନେ। ଏହା କ'ଣ ହେବ? ଠିକ୍ ହିଁ ହେବ। ଏହା କ'ଣ ଅଛି ପିଲାମାନେ? ଠିକ୍ ଅଛି। ବୁଝିଲା କି ନାହିଁ? ସରି ପିଲାମାନେ, ଏଇ ପାଦ ସହିତ କ'ଣ ଆସିବ ପିଲାମାନେ? ପାଦ ସହିତ ଏଇ ପାର୍ଟକୁ ବି ଲେଖିବା, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ବି ଲେଖିବା। ତ ଏଇ ପାର୍ଟ ରହିଲେ ହେବ ନାହିଁ ପିଲାମାନେ। ଏଇ ପାର୍ଟ ସହିତ ଆଉ କ'ଣ ଆସିବ ପିଲାମାନେ? ଏପରି ଲେଖିବା। ଦେଖ, ମୁଁ ଲେଖିଦେଉଛି Q1 union Q2। ଏହା ମୁଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ବୁଝେଇଛି ପିଲାମାନେ। Union Q3 union Q4। କ'ଣ ଆସିବ ପିଲାମାନେ? ଆ ସହିତ ଆସିବ କ'ଣ? ୟୁନିୟନ୍ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ସବୁ ପାଦ ଆଉ କ'ଣ ପିଲାମାନେ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ଏକ୍ସ ଅକ୍ଷରେ କ'ଣ ହେଉଛି ପିଲାମାନେ? ଏକ୍ସ ରହୁଛି, ୱାଇ କ'ଣ ହେଉଛି? ଜିରୋ ହେଉଛି। ତାହେଲେ ଏକ୍ସ କ'ଣ ହେଉଛି ପିଲାମାନେ? ବିଲଙ୍ଗସ୍ ଟୁ ଆର୍ ରହିବ। ସେମିତି ୱାଇ ଅକ୍ଷରେ କ'ଣ ହେବ ପିଲାମାନେ? ଏକ୍ସ ଜିରୋ ରହିବ, ୱାଇର ୱାଇ ରହିବ। ୱାଇ କ'ଣ ହେବ? ବିଲଙ୍ଗସ୍ ଟୁ ଆର୍ ହେବ। ୱାଇ ବିଲଙ୍ଗସ୍ ଟୁ ଆର୍ ହେବ। ଏଇ କେସ୍ରେ କ'ଣ ହେବ ପିଲାମାନେ? ଆର୍ ସ୍କୋୟାର। କ'ଣ ହେବ? ଆର୍ ର ସ୍କୋୟାର ହେବ। ବୁଝିଲା ପିଲାମାନେ? ନେକ୍ସଟ କ'ଣ ଦେଲା? ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ମାନେ କ'ଣ ପିଲାମାନେ? ଏଇ ପାର୍ଟ ନା ନାହିଁ? ଏଇ ପାର୍ଟଟାକୁ ଆମେ କ'ଣ କୁହାଯାଏ? ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କୁହାଯାଏ ନାହିଁ? ଏଇ ଦେଖ, ଏଇ ପାର୍ଟ, ଏହାକୁ କୁହାଯାଏ ଉର୍ଦ୍ଧ୍ୱ, ଏହାକୁ କ'ଣ କୁହାଯାଏ ପିଲାମାନେ? ନିମ୍ନ କୁହାଯାଏ ବା ଅର୍ଦ୍ଧ କୁହାଯାଏ। ତାହେଲେ ଅର୍ଦ୍ଧ, ଏ ଅର୍ଦ୍ଧ ଆଉ ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱରେ କ'ଣ ଅଛି ପିଲାମାନେ? ଏଇ ଦୁଇଟା ପାର୍ଟ ଯାଉଛି ନା ନାହିଁ? Q1 ଆଉ Q2 ଯାଉଛି ନା ନାହିଁ? ତାହେଲେ ଏଥିରେ Q1 Q2 ଦେଇଦେଇଛି ପିଲାମାନେ। ତାହେଲେ ଏହା କ'ଣ ଅଛି? ଠିକ୍ ଅଛି। ଦେଖ, ଏଇ ଉର୍ଦ୍ଧ୍ୱ ମାନେ ଏଇ ପାର୍ଟ, ଏଇ ଉପର ପାର୍ଟ। ଦେଖ, ଏଇ Q1 ଆଉ Q2, ଦ୍ୱିତୀୟ, ପ୍ରଥମ ପାଦ ଦ୍ୱିତୀୟ ପାଦ ଯାଉଛି ନା ନାହିଁ? ଏଇ ଉପର ପାର୍ଟରେ, ତଳ ପାର୍ଟ ଛାଡ଼ି ଦିଅ। ଏଇ ଦୁଇଟା ଉପର ପାର୍ଟରେ କ'ଣ କ'ଣ ଅଛି? Q1 Q2 ଅଛି। ତାହେଲେ ଦେଇଛି ନା ନାହିଁ? Q1 union Q2, ଠିକ୍ ଅଛି। ଆର୍ ସ୍କୋୟାର ଦକ୍ଷିଣ। ଦକ୍ଷିଣ ମାନେ କ'ଣ ପିଲାମାନେ? Right side. Right ସାଇଡ଼୍ରେ କ'ଣ ଅଛି ଦେଖ ପିଲାମାନେ। ସେ କ'ଣ ଦେଇଛି? Q1 ଆଉ Q2 ଦେଇଛି। ତାହେଲେ ଆମ ଦକ୍ଷିଣ ପାର୍ଶ୍ୱରେ କ'ଣ ଆସିବ ଦେଖିଦିଅ ଏଠାରେ। ଦକ୍ଷିଣ ପାର୍ଶ୍ୱ ମାନେ ଏଇ ସାଇଡ଼୍ ପିଲାମାନେ। ତ ଏଇ ସାଇଡ଼୍ରେ କ'ଣ ଅଛି? 1 ଅଛି ଆଉ 4 ଅଛି। ତାହେଲେ କେଉଁ କେଉଁ ପାଦ ଆସିବ? Q1 ଆଉ Q4 ଆସିବ। Q1 union Q4। ମାତ୍ର କ'ଣ ଦେଇଛି ପିଲାମାନେ? Q1 union Q2 ଦେଇଛି। ତ ଏଇ ଜାଗାରେ କ'ଣ ଲେଖିବ? Q1 union କ'ଣ ଲେଖିବ ପିଲାମାନେ? Q4। ବୁଝିଲା? ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? -3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ। ଦୁଇଟା ଜାଗା ମାଇନସ୍, ଦୁଇଟା ଜାଗା ମାଇନସ୍ ମାନେ କ'ଣ? ଦେଖ, ଏହା ଗୋଟେ ଲେଖଚିତ୍ର। ଏଇ ପାର୍ଟରେ ଆମର କ'ଣ ଅଛି ପିଲାମାନେ? ଇଏ ପଜିଟିଭ୍, ଇଏ ବି ପଜିଟିଭ୍, ଇଏ ନେଗେଟିଭ୍, ଇଏ ପଜିଟିଭ୍। ଏଇ ପାର୍ଟରେ ଇଏ ନେଗେଟିଭ୍, ଇଏ ବି ନେଗେଟିଭ୍। ଏଇ ପାର୍ଟରେ କ'ଣ? ଇଏ ନେଗେଟିଭ୍, ଇଏ ପଜିଟିଭ୍। ଦେଖ, ପ୍ରଥମ ପାଦ ଦୁଇଟା ଜାଗା ପଜିଟିଭ୍, ଦ୍ୱିତୀୟ ପାଦରେ ଗୋଟିଏ ପଜିଟିଭ୍, ଗୋଟିଏ ନେଗେଟିଭ୍। କେଉଁ ପଜିଟିଭ୍ ରହୁଛି? ୱାଇଟା ପଜିଟିଭ୍ ରହୁଛି। ଏଥିରେ ଦୁଇଟା ଜାଗା ନେଗେଟିଭ୍। ଆମକୁ ଦୁଇଟା ଜାଗାରେ କ'ଣ ଦେଇଛି? ନେଗେଟିଭ୍ ନେଗେଟିଭ୍ ଦେଇଛି ନା ନାହିଁ? ତୃତୀୟ ପାଦରେ ହିଁ ଅଛି ନା ନାହିଁ ପିଲାମାନେ? ଅଛି। ତାହେଲେ କ'ଣ ଅଛି ନା? ଠିକ୍ ଅଛି। ଯଦି ଏକ୍ସ ବି ନେଗେଟିଭ୍, ୱାଇ ବି ନେଗେଟିଭ୍ ହୁଏ, ତାହେଲେ କେଉଁ ପାଦରେ ରହିବ ପିଲାମାନେ? ତୃତୀୟ ପାଦରେ। ଏହା ଦେଇଛି, ତାହେଲେ ଏହା କ'ଣ ଅଛି ପିଲାମାନେ? ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଏହା ପ୍ଲସ୍ ଦେଲା, ଏକ୍ସକୁ ପ୍ଲସ୍ ଦେଲା, ୱାଇକୁ ମାଇନସ୍ ଦେଲା। କେଉଁ ପାର୍ଟରେ ଅଛି ଦେଖ ପିଲାମାନେ। ଏକ୍ସ ପ୍ଲସ୍, ୱାଇ ମାଇନସ୍ କେଉଁ ପାଦରେ ଅଛି ପିଲାମାନେ? ଚତୁର୍ଥ ପାଦରେ ଅଛି। ତାହେଲେ ଆମର ଏଥିରେ କ'ଣ ଦେଇଛି? ଦ୍ୱିତୀୟ ପାଦ ଦେଇଛି। ତାହେଲେ ଏହା କ'ଣ ହେବ ପିଲାମାନେ? ଭୁଲ ହେବ। ଏକ୍ସ ପ୍ଲସ୍, ୱାଇ ହେଉଛି ମାଇନସ୍, ତାହେଲେ କେଉଁ ପାଦ ପିଲାମାନେ? ଏହା ଚତୁର୍ଥ ପାଦ। କ'ଣ ଲେଖିବା? ଚତୁର୍ଥ। ନେକ୍ସଟ ଦେଲା ପିଲାମାନେ, ମାଇନସ୍ ଦେଲା, ଏହା ପ୍ଲସ୍ ଦେଲା। ମାଇନସ୍ ଆଉ ପ୍ଲସ୍, ଏକ୍ସଟା ନେଗେଟିଭ୍, ୱାଇଟା ପଜିଟିଭ୍। ତା କେଉଁ ପାର୍ଟରେ ପିଲାମାନେ? ଏହା ପ୍ରଥମ, ଏହା ଦ୍ୱିତୀୟ ପାର୍ଟରେ। ତାହେଲେ କ'ଣ କହିଛି? ପ୍ରଥମ ପାଦ ଦେଇଛି। ତାହେଲେ କ'ଣ ହେବ? ଏହା ହେବ ଦ୍ୱିତୀୟ ପାଦରେ। କେଉଁ ପାଦରେ ହେବ ପିଲାମାନେ? ଦ୍ୱିତୀୟ ପାଦରେ। ନେକ୍ସଟ ହେଲା ଏକ୍ସ ୱାଇ 2 ଆଉ 3। ତାହେଲେ ଏକ୍ସ ଏଇ ପାର୍ଟଟାକୁ ଆମେ ଏକ୍ସ ନେଉଛନ୍ତି, ଏଇ ପାର୍ଟଟାକୁ ୱାଇ ନେଉଛନ୍ତି ନାଇଁ ପିଲାମାନେ? ନେଉଛନ୍ତି। ତାହେଲେ କ'ଣ ହେବ? -2 ଆଉ 3 କ'ଣ ହେବ? -2 ଆଉ 3ରେ କ'ଣ ହେବ ପିଲାମାନେ? ଏକ୍ସ ଆଉ ୱାଇରେ ଏଇ ପାର୍ଟ କ'ଣ ହେବ? -2 ଆଉ 3ରେ ଏକ୍ସ ହେବ -2, ୱାଇ ହେବ 3। ତାହେଲେ ଏହା କ'ଣ ଅଛି ପିଲାମାନେ? ଠିକ୍ ଅଛି। କ'ଣ ଅଛି ପିଲାମାନେ? ଠିକ୍ ଅଛି। ଦେଖ ପିଲାମାନେ, ଏହାକୁ ଆମକୁ ଗ୍ରାଫରେ ଦର୍ଶାଇବା ପାଇଁ କହିଛି। ତ ଗ୍ରାଫ ଖାତା ନେବ, ଗ୍ରାଫ ଖାତା ନେଇ ଏହାକୁ ଆମେ ଦର୍ଶାଇବା। ଦେଖ ପିଲାମାନେ, ମୁଁ ଗ୍ରାଫରେ ନେଲି, ଏକ୍ସ ଅକ୍ଷ ଟାଣିଲି, ୱାଇ ଅକ୍ଷ ଟାଣିଲି। ତ କ'ଣ କହିଛି ଦେଖ ପିଲାମାନେ, ପ୍ରଥମେ 2ର 1ରେ କ'ଣ ଦେଇଛି? P2, P1ରେ ଏକ୍ସ ମଧ୍ୟ 2। ଏହା ହେଉଛି ଫାର୍ଷ୍ଟ ଯାକ କ'ଣ ନେଉଛନ୍ତି ମାନେ ଏକ୍ସ ଅକ୍ଷ, ଏକ୍ସ ନେଉଛନ୍ତି। ସେକେଣ୍ଡ ଯାକ କ'ଣ ନେଉଛନ୍ତି? ୱାଇ ନେଉଛନ୍ତି। ତାହେଲେ ଏହା ହେଉଛି +2, ୱାଇ ମଧ୍ୟ ଅଛି କ'ଣ ପିଲାମାନେ? +2। ଏକ୍ସ ମଧ୍ୟ +2, ୱାଇ ମଧ୍ୟ +2। ତା ପ୍ଲସ୍ କେଉଁ ପାର୍ଟରେ ଆସିବ ପିଲାମାନେ? ଆମର ଏଇ ପାର୍ଟରେ ଆସିବ। ତ 1 2 3 4 ଲେଖିଦେବା ଚାଲ। 1 2 3 4 5 6। ଦେଖ ପିଲାମାନେ, କ'ଣ କହିଲା? P1 ବିନ୍ଦୁ କ'ଣ କହିଲା ପିଲାମାନେ? 2 ଆଉ 2। ତ +2 ଏଥିରେ, ଏହା ମଧ୍ୟ +2। ତ କେଉଁ ପାର୍ଟ ଦେଖ ଆସିବ ପିଲାମାନେ? ଏଇ ଜାଗାରୁ 2, ୱାଇର 2। ତ କେଉଁ ବିନ୍ଦୁ ଆସିବ ପିଲାମାନେ? ଏଇ ବିନ୍ଦୁ। ଏଇ ସିଧା ନେବ, ଏଇ ସିଧା ନେବ। ତ ବିନ୍ଦୁଟି କ'ଣ ଆସିବ ପିଲାମାନେ? ଏହା ହେଉଛି P1। କ'ଣ ପିଲାମାନେ? P1। P1 କ'ଣ ଦେଇଛି ପିଲାମାନେ ଦେଖିଦିଅ, 2 ଆଉ 2, P1 ଆସିଗଲା। ତାପରେ P2 କ'ଣ ଦେଇଛି ଦେଖ ପିଲାମାନେ, -3 ଆଉ 2। ତ ଆମର ଏକ୍ସଟା ଆସିବ ମାଇନସ୍ରେ। ତ ଏଇ ପାର୍ଟରେ ଆମେ ନେବା -3 ଆଉ ୱାଇର +2। ତ ଏକ୍ସର -3 ମାନେ ଏଇ ଲାଇନ୍, ତ ଏଇ ଲାଇନ୍ ସିଧା ଯିବ, ୱାଇର 2, ଏଇ ଲାଇନ୍ ସିଧା ଆସିବ। ତ କେଉଁ ପଏଣ୍ଟଟି ଆସିବ ପିଲାମାନେ? ଏଇ ପଏଣ୍ଟଟି ଆସିବ। ଏହା ହେଉଛି କ'ଣ ପିଲାମାନେ? P2।
2। ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ'ଣ କହିଲା? P3ରେ 2 ଆଉ -3, ମାନେ +2 -3। ତାହେଲେ ଆମର +2 ରହିବ, ମାନେ +2 ମାନେ ଏକ୍ସ ପ୍ଲସ୍ ରହିବ, ୱାଇ ମାଇନସ୍ ରହିବ। ତ ୱାଇ ମାଇନସ୍ ମାନେ ଏଇ ଜାଗାରେ ଆସିବ ନାହିଁ। ଏଥିରେ ରହିଲା +2, ଏହା ରହିଲା -3। ମୁଁ ଲେଖିଦେବି କି ପିଲାମାନେ, ଏଥିରେ ଆମର ପ୍ଲସ୍ ପ୍ଲସ୍ ରହିବ, ପ୍ରଥମ ପାଦରେ ପ୍ଲସ୍ ପ୍ଲସ୍, ଏଥିରେ ମାଇନସ୍ ପ୍ଲସ୍। ପିଲାମାନେ, ଏଥିରେ କ'ଣ ଆସିବ ପିଲାମାନେ? ମାଇନସ୍ ମାଇନସ୍ ଆସିବ। ଏଥିରେ କ'ଣ ଆସିବ ପିଲାମାନେ? ଏଇ ପାର୍ଟରେ କ'ଣ ଆସିବ? ମୁଁ ଆଉ ଟିକେ ତଳେ ଲେଖିଦେଉଛି, ଦେଖ। ଦେଖ ପିଲାମାନେ, ଏହା ହେବ ପ୍ଲସ୍ ପ୍ଲସ୍, ଏହା ହେବ ମାଇନସ୍ ପ୍ଲସ୍, ଏଥିରେ ଆସିବ ମାଇନସ୍ ମାଇନସ୍, ଏଥିରେ ଆସିବ ପ୍ଲସ୍ ମାଇନସ୍। ଦେଖ ପିଲାମାନେ, ଏଇ ପାର୍ଟରେ ଆମେ ପ୍ଲସ୍ ପ୍ଲସ୍ ଦେଇଥିଲା ପିର ଆଉ ସରି ଏକ୍ସର ୱାଇର, ତାହେଲେ ଆମେ ପ୍ଲସ୍ ପାର୍ଟରେ ନେଲେ, ଏଇ ପାର୍ଟରେ ନେଲେ 2 ଆଉ 2। ଏଥିରେ ଆମେ ଦେଖ ମାଇନସ୍ ଆଉ ପ୍ଲସ୍ ଦେଇଛି, ମାଇନସ୍ ପ୍ଲସ୍ କେଉଁ ଜାଗାରେ ଆସିବ? ୱାଇ ସରି ଦ୍ୱିତୀୟ ପାଦରେ ବା Q2ରେ, କ୍ୱାଡ୍ରାଣ୍ଟ 2ରେ। ତାହେଲେ ଆମେ କ'ଣ ନେଲେ ପିଲାମାନେ? -3 ଆଉ 2। ତ ଏଇ ପଏଣ୍ଟ 3 କ'ଣ ଦେଲା ପିଲାମାନେ? P3 କ'ଣ ଦେଲା? 2 ଆଉ -3। 2 ଆସିବ ପଜିଟିଭରେ, ପ୍ଲସ୍ ଆଉ ମାଇନସ୍ ଦେଲା 2 ଆଉ 3, -3 ମାନେ କ'ଣ? ପଜିଟିଭ ଆଉ ନେଗେଟିଭ। ତ କେଉଁ ସାଇଡ଼୍ରେ ଆସିବ? ଏଇ ପାର୍ଟରେ ଆସିବ, Q4ରେ ଆସିବ। ତ କ'ଣ ଆସିବ ପିଲାମାନେ? ଏକ୍ସଟା ଆସିବ 2, ୱାଇଟା ଆସିବ 3। ତାହେଲେ କ'ଣ ହେବ? ଏକ୍ସର 2 ମାନେ ଏଇ ସିଧା, ୱାଇର 3 ମାନେ ଏଇ ସିଧା। ତ ପଏଣ୍ଟଟି କେଉଁ ପଏଣ୍ଟ ଆସିବ ପିଲାମାନେ? ଏଇ ପଏଣ୍ଟ ଆସିବ। ଏହା ହେଉଛି କ'ଣ ପିଲାମାନେ? 3, P3। ତାପରେ କ'ଣ ଦେଲା? P4 କ'ଣ ଦେଲା? -4 -4, ଦୁଇଟା ଯାକ ମାଇନସ୍ ଆସିବ। ତ ମାଇନସ୍ ପାର୍ଟଟା ଆମର କେଉଁ ପାର୍ଟରେ ଆସୁଛି? Q3ରେ ଆସୁଛି। ତ ଏଥିରେ ମଧ୍ୟ -4, ଏଥିରେ ମଧ୍ୟ -4। ତ ଏଇ -4 ମାନେ ଏଇ ସିଧା ଆସିବ, ଏଇ -4 ମାନେ ଏଇ ସିଧା ରହିବ। ତାହେଲେ କେଉଁ ପଏଣ୍ଟ ଆସିବ ପିଲାମାନେ? ଏଇଥିରେ। ତ କ'ଣ ହେଇଗଲା? ଏହା P4 ଆସିଗଲା। P5 କ'ଣ ଦେଲା ପିଲା? -3 ଆଉ 4 ଦେଲା। -3 ମାନେ କ'ଣ? ମାଇନସ୍ ଆଉ ପ୍ଲସ୍ ଦେଇଛି। ତ ମାଇନସ୍ ପ୍ଲସ୍ କେଉଁ ଜାଗାରେ ଆସୁଛି ପିଲାମାନେ? ଏଇ ଜାଗାରେ। -3 ମାନେ ଏଇ ପାର୍ଟର ଏଇ ବିନ୍ଦୁ ହିଁ, 4 ମାନେ କ'ଣ ହେଲା? -3 ଆଉ 4 ଦେଲା, ଏଇ ପାର୍ଟର ଏଇ ବିନ୍ଦୁ ଆଉ ଏଇ ପାର୍ଟର ଏଇ ବିନ୍ଦୁ। ତାହେଲେ ଏଇ ପାର୍ଟ ଆସିବ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? P5 ହେଇଗଲା। ଏହା କ'ଣ ଆସିଗଲା? P5। Next ଦେଲା P6ରେ କ'ଣ ଦେଲା? 0 ଆଉ 3 ଦେଲା। 0 ମାନେ କ'ଣ ପିଲାମାନେ? ଏକ୍ସ 0 ମାନେ କେଉଁ ଅକ୍ଷ ଉପରେ ଅଛି? ୱାଇ ଅକ୍ଷ ଉପରେ। ଯାହା 0 ଦେଇଥିବ ତାର ଅପୋଜିଟ୍ ଅକ୍ଷ ଉପରେ ରହିବ। ତାହେଲେ ଏହା କେଉଁ ଅକ୍ଷ ଉପରେ ଅଛି ପିଲାମାନେ? ୱାଇ ଦେଇଛି 3, ତ ୱାଇରେ ହିଁ 3, ୱାଇ ଅକ୍ଷ ଉପରେ ହିଁ କ'ଣ ହେବ ପିଲାମାନେ? 3। ତ ଏହା କ'ଣ ହେଇଯିବ ପିଲାମାନେ? ଏଇ ପାର୍ଟକୁ ଆମେ କ'ଣ କହିବା? P6 point, P6। ବୁଝିଲା? ନେକ୍ସଟ ଦେଲା P7 କ'ଣ ହେଲା? 3 ଆଉ 0। ଦେଖ, 3 ଦେଇଛି ମାନେ ଏକ୍ସ ଅକ୍ଷ ଉପରେ ରହିବ, 0 ଦେଇଛି ୱାଇର, ତ ଏକ୍ସ ଅକ୍ଷ ଉପରେ ହିଁ ରହିବ। 3 ଦେଇଛି, +3 ଦେଇଛି ମାନେ ଏଇ ପାର୍ଟ ରହିବ। ତାହେଲେ ଏଇ ପାର୍ଟରେ ଆମେ କ'ଣ ହେଲା ପିଲାମାନେ? 3 ଆଉ 0 କ'ଣ ହେଲା ପିଲାମାନେ? ଏହା P7। ବୁଝିଲା? P8 କ'ଣ ଦେଲା ପିଲାମାନେ? 0 ଆଉ -4। 0 ଦେଇଛି, ୱାଇର -4 ଦେଇଛି, ତ ୱାଇ ପାର୍ଟରେ ହିଁ, ୱାଇ ଅକ୍ଷ ଉପରେ ହିଁ ରହିବ। ଏକ୍ସ 0 ଅଛି ମାନେ ୱାଇ ଅକ୍ଷ। ତାହେଲେ ଏଇ ପାର୍ଟକୁ ଆମେ କ'ଣ ନେବା ପିଲାମାନେ? P8। ଦେଖ ପିଲାମାନେ, ତୁମେମାନେ ବି ଏମିତି ହିଁ ଦର୍ଶେଇବ ପଏଣ୍ଟ ଗୁଡ଼ାକୁ ଗ୍ରାଫରେ। ଯଦି କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.